ଓଡ଼ିଶାର ପରମ୍ପରା ଓ ଐତିହ୍ୟର ଧାରା ବିଶେଷତଃ କୃଷି ଓ ଲୋକ ସଂସ୍କୃତିରେ ଅତ୍ୟନ୍ତ ବଳିଷ୍ଠ। ଏହାର ଜୀବନଧାରା ଏକ ବୃହତ୍ତର ସାର୍ବଜନୀନ ସଂସ୍କୃତିର ପ୍ରତୀକ। ନୂଆଖାଇ ହେଉଛି ତାର ସ୍ମାରକୀ। ନୂତନ ଭାବେ ଉତ୍ପାଦିତ ଅନ୍ନକୁ ସୃଷ୍ଟିକର୍ତ୍ତାଙ୍କୁ ଅର୍ପଣ କରି ସେହି ପ୍ରସାଦ ନିଜେ ପାଇବା ନୂଆଖାଇ ପର୍ବର ମୂଳ ଲକ୍ଷ୍ୟ। ମନୁଷ୍ୟର ସକଳ ସୁଖ ସମ୍ପଦ ମାତୃ ଅନୁକମ୍ପାରୁ ପ୍ରାପ୍ତ ହୁଏ। ଏହା ଆଦିକାଳରୁ ବିଶ୍ୱାସ କରାଯାଇ ମାତୃଶକ୍ତିକୁ ଉଚ୍ଚ ସ୍ଥାନ ଦିଆଯାଇଛି। ଫଳତଃ ସେହି ଅଦମ୍ୟ ଶକ୍ତିକୁ କୃତଜ୍ଞତା ପୂର୍ବକ ବର୍ଷର ପ୍ରଥମ ଫସଲ ମନୁଷ୍ୟ ପାଇଥିଲେ ହେଁ ନବାନ୍ନ ନୈବେଦ୍ୟ ଗ୍ରାମ ତଥା ସହରର ପ୍ରତିଷ୍ଠିତ ଦେବୀଙ୍କୁ ପ୍ରଥମେ ଅର୍ପଣ କରାଯାଇଥାଏ। ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖ ରବିବାର ଦିନ ନୂଆଖାଇ ଉପଲକ୍ଷେ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। ଏହି ଦିନ ମା ସମଲେଶ୍ୱରୀଙ୍କ ପୀଠରେ କେତେବେଳେ ନବାନ୍ନ ଲାଗି ହେବ ତାହା ସର୍ବସାଧାରଣରେ ପ୍ରଚାର ହୋଇନଥାଏ। କେବଳ ମୁଖ୍ୟ ପଣ୍ଡିତ ଏବଂ ମନ୍ଦିରର ଝାଙ୍କର ନିଶାର୍ଦ୍ଧରେ ଆସି ମାଙ୍କଠାରେ ନବାନ୍ନ ଲାଗି କରିଥାନ୍ତି।
ଏଇଠି ମାଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରଣ କରୁଥିଲୁ ନବାନ୍ନ ପାଇଁ। ଏଇଠି ଦୁଇଟି ପରମ୍ପରା ଏବଂ ସଂସ୍କୃତି ରହିଛି। ପ୍ରଥମ ପରମ୍ପରା ହେଲା ଧନୁଯାତ୍ରାରେ ଯେହେତୁ ଏଠି ବସୁଦେବ ଏବଂ ଦେବକୀଙ୍କର କାରାଗାର ହୁଏ, ଏଇଠି ବିଜୁଳି କନ୍ୟା ଜନ୍ମ ନିଏ, ଦୁର୍ଗା ମାତା ଜନ୍ମ ନିଅନ୍ତି। ସେ ଯେତେବେଳେ ପର୍ଯ୍ୟନ୍ତ ଜନ୍ମ ନ ହୁଅନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରିବାକୁ ପସନ୍ଦ କରୁନୁ। କାଲି ତାଙ୍କର ଜନ୍ମ ହେଇଛି, ଆଜି ନନ୍ଦୋତ୍ସବ ତିଥିରେ ଆମେ ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛୁ। ସମସ୍ତ ଭକ୍ତମଣ୍ଡଳୀ, ସମସ୍ତ ପଣ୍ଡିତ ବର୍ଗ, ସମସ୍ତ ଭକ୍ତମଣ୍ଡଳୀଙ୍କର ଉପସ୍ଥିତିରେ ଏଇଠି ଆଉ ଗୋଟିଏ ପରମ୍ପରା ରହିଛି ଯେ ନିଝାଡ଼ ସମୟରେ କେହି ମାଙ୍କୁ ଯେତେବେଳେ ନବାନ୍ନ ଲାଗେ କେହି ଦେଖିପାରନ୍ତି ନାହିଁ। ସେଇଭଳିଆ ଏକ ସମୟରେ ଅର୍ଥାତ୍ 7/9/2024 ନିଶାର୍ଦ୍ଧ ପରେ 8/9/2024 ପାହାନ୍ତିଆ ହେବା ପୂର୍ବରୁ ମାଙ୍କ ଠାରେ ଏକ ନିର୍ଦ୍ଦିଷ୍ଟ ସମୟରେ ଆମର ନବାନ୍ନ ଭୋଗ ଅର୍ପଣ କରାଯିବ। ତାହା ମୁଖ୍ୟ ପୁରୋହିତ ଏବଂ ଝାଙ୍କର ବ୍ୟତିରେକ ଅନ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ନବାନ୍ନ ଯେହେତୁ ଏକ ଗଣପର୍ବ, ସେଇଥିପାଇଁ ଆମେ ସୁବିଧାଜନକ ସ୍ଥିତିକୁ ଦେଖି ଏକ ଲଗ୍ନ ନିରୂପଣ କରିଛୁ। ପୂର୍ବାହ୍ନ 9 ଘଣ୍ଟା 35 ମିନିଟ୍ ଗତେ 10 ଘଣ୍ଟା 4 ମିନିଟ୍ ମଧ୍ୟେ, 10 ଘଣ୍ଟା 4 ମିନିଟ୍ ମଧ୍ୟେ ଅମୃତ ବେଳାର ଶେଷାର୍ଦ୍ଧରେ ସମସ୍ତ ସର୍ବସାଧାରଣ ନିଜ ନିଜ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ସେହି ତୁଳ ଲଗ୍ନରେ ସେଇମାନେ ନବାନ୍ନ ଭକ୍ଷଣ କରିପାରିବେ।
ପଞ୍ଚମୀ ଦିନ ପୂର୍ବାହ୍ନ 9ଟା 35 ମିନିଟ୍ ମଧ୍ୟ ଏବଂ 10ଟା 54 ମିନିଟ୍ ମଧ୍ୟ ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ସ୍ୱାତି ନକ୍ଷତ୍ର ତୁଳାଚନ୍ଦ୍ରେ ମୂଳ ଲଗ୍ନରେ ବରଗଡ଼ର ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରି ନିଜ ନିଜ ପରିବାରଙ୍କ ଗହଣରେ ନବାନ୍ନ ଭକ୍ଷଣ କରିବେ।